ଏବେ ଆଉ ଧାଡ଼ି ଲମ୍ବା ନାହିଁ, ଧାଡ଼ି କମିଛି। ସ୍ଥିତି ବି ଧୀରେ ଧୀରେ ସ୍ୱାଭାବିକ ହେବାରେ ଲାଗିଛି। ତଥାପି ସଙ୍କଟ ଟଳିନି ସମ୍ପୂର୍ଣ୍ଣ ଭାବେ। ଆଜି ବି କିଛି କିଛି ପେଟ୍ରୋଲ ପମ୍ପରେ ସାମାନ୍ୟ ଭିଡ଼ ଦେଖିବା ପାଇଁ ଆମେ ପାଉଛୁ। ଭୁବନେଶ୍ୱର ଅନେକ ସ୍ଥାନରେ ସ୍ଥିତି ସ୍ୱାଭାବିକ ହେଇଗଲାଣି। ଡିପୋରେ ଲୋଡିଂ ବିଳମ୍ବ ଯୋଗୁଁ ଯୋଗାଣ ବାଧାପ୍ରାପ୍ତ ହୋଇଥିଲା। ଡିପୋରେ ତେଲ ପାଇଁ ଟ୍ୟାଙ୍କର ଲାଇନ୍ ଲଗାଉଥିବାରୁ ଗ୍ରାହକଙ୍କ ପାଖରେ ପହଞ୍ଚି ପାରୁନଥିଲା ପର୍ଯ୍ୟାପ୍ତ ମାତ୍ରାରେ ପେଟ୍ରୋଲ ଏବଂ ଡିଜେଲ, ଯେଉଁଥିପାଇଁ ଅସ୍ୱାଭାବିକ ସ୍ଥିତି ସୃଷ୍ଟି ହୋଇଥିଲା ଦର୍ଶକ ବନ୍ଧୁ। କିନ୍ତୁ ଧୀରେ ଧୀରେ ସ୍ଥିତି ଏବେ ସ୍ୱାଭାବିକ ହେଉଥିବା ଆମେ ଦେଖିବାକୁ ପାଉଛୁ। ଆସନ୍ତାକାଲି ସୁଦ୍ଧା ଯାହା ଆଶା କରାଯାଉଛି ଯେ ସ୍ଥିତିରେ ଆହୁରି ସୁଧାର ଆସିବ, ଏ ଆଶ୍ୱାସନା ବି ଦେଉଛନ୍ତି ତୈଳ ବିତରଣକାରୀ ସେ କମ୍ପାନୀମାନେ। କିନ୍ତୁ କେତେକ ପେଟ୍ରୋଲ ପମ୍ପରେ କିଛି ଭିନ୍ନ ଚିତ୍ର ଦେଖିବାକୁ ମିଳୁଛି। 2-3 ଦିନ ହେଲା ତ ଆମମାନେ ସମସ୍ତେ ୟାକୁ ନେଇ ଆଲୋଚନା କରୁଛେ ଯେ ଲମ୍ବା ଲମ୍ବା ଲାଇନ୍, କିନ୍ତୁ ଏବେ ଚିତ୍ର ଟିକେ ବଦଳିଗଲାଣି କିଛି ପେଟ୍ରୋଲ ପମ୍ପରେ। ସବୁ ପେଟ୍ରୋଲ ପମ୍ପ କଥା ଆମେ କହୁନୁ।
Industry oriented MBA for future ready managers. 100% internships, 90% placements. Become a global leader. Do your MBA at Sri Sri University.
ପେଟ୍ରୋଲ pump ଖାଲି ପଡ଼ିଛି, ଗ୍ରାହକ ଆସୁନଥିବା ଦେଖିବାକୁ ମିଳିଛି। ଇଏ ଗୋଟେ ବିରଳ ଦୃଶ୍ୟ, ଯାହା 2-3 ଦିନ ଭିତରେ ଯଦି ଆମେ ଆପଣଙ୍କୁ କହିଥାନ୍ତୁ, ତାହେଲେ ଆପଣ କହିଥାନ୍ତେ ପେଟ୍ରୋଲ ନାହିଁ ବୋଧେ ପମ୍ପରେ, ସେଥିପାଇଁ ଗ୍ରାହକମାନେ ଆସୁନାହାନ୍ତି। କିନ୍ତୁ ନାଇଁ, ପେଟ୍ରୋଲ ଅଛି କିନ୍ତୁ ଗ୍ରାହକ ନାହାନ୍ତି, କାରଣ ସମସ୍ତଙ୍କର ଟାଙ୍କି ଫୁଲ୍। ଇଏ 2-3 ଦିନରେ ବଡ଼ କସରତ ସମସ୍ତଙ୍କୁ କରିବା ପାଇଁ ପଡୁଛି। ତ ମୋଟାମୋଟି ଭାବରେ ଚିତ୍ର ହେଉଛି, ଭୁବନେଶ୍ୱରରେ କିଛି ପେଟ୍ରୋଲ ପମ୍ପ ଖାଁ ଖାଁ ପଡୁଛି, କିଛି ପେଟ୍ରୋଲ ପମ୍ପରେ ଧାଡ଼ି ଯେତିକି ଲମ୍ବା ଥିଲା ଆଉ ସେତିକି ଲମ୍ବା ନାହିଁ। କିଛି ପେଟ୍ରୋଲ ପମ୍ପ ଯୋଉଠି ରୀତିମତ ଭାବରେ ଟିକେ ଭିଡ଼ ଲାଗି ରହେ, ସେଠି ଆଜି ବି ଭିଡ଼ ଲାଗି ରହୁଛି। ତ ଇଏ ହେଉଛି ସ୍ୱାଭାବିକ ସ୍ଥିତି, ଆଥିରେ କୌଣସି ଅସ୍ୱାଭାବିକତା ନାହିଁ। ସାଧାରଣତଃ ଆମେ ଏଇଆ ହିଁ ଏକ୍ସପେକ୍ଟ କରେ, ଏଇଆ ହିଁ ଦେଖେ। କିନ୍ତୁ ଆ ଭିତରେ ଗୋଟେ ବଡ଼ ପ୍ରଶ୍ନ ଅଛି ଯେ ଯୋଉ ପରିସ୍ଥିତିଟି ସୃଷ୍ଟି ହେଇଥିଲା, ସେ ପରିସ୍ଥିତି କାହିଁକି ସୃଷ୍ଟି ହେଇଥିଲା? ମୋଟାମୋଟି ଭାବରେ ଯାହା ସୂଚନା ଆମର ହସ୍ତଗତ ହୋଇଛି ଯେ ଡିପୋରେ ଲୋଡିଂ ର ବିଳମ୍ବ ଯୋଗୁଁ ଇଏ ଯୋଗାଣର ଯୋଉ ଚେନ୍ ଥିଲା, ଇଏ ଟିକେ ଡିଷ୍ଟର୍ବ ହେଇଥିଲା ଏବଂ ସେଥିପାଇଁ ଏଇ କସରତ ଭିତରେ ଆମେ ସମସ୍ତେ ଫସିଲେ। ତ ଆଲୋଚନା କରିବା ପରିସ୍ଥିତି କଣ ଏବଂ ଆଗକୁ ଇଏ ଆଉ କେତେ ସ୍ୱାଭାବିକ ହବ ନା ଆଗକୁ ବି ଏମିତି କିଛି ସିଚୁଏସନ ଆସିପାରେ, ଏ ସିଚୁଏସନରୁ ଆମେ କଣ ଶିଖିଲେ। ଆମ ସହିତ ଅର୍ଥନୀତି ବିଶେଷଜ୍ଞ ରାଜନାରାୟଣ ତ୍ରିପାଠୀ ଯୋଡ଼ି ହେଉଛନ୍ତି, ଆମ ସହଯୋଗୀ, ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେବେ ଅର୍ଚ୍ଚନା, ଏବଂ ଅର୍ଚ୍ଚନା ଆପଣଙ୍କୁ ଦେଖେଇବେ ବିଭିନ୍ନ ସ୍ଥାନରେ ରାଜଧାନୀରେ ସିଚୁଏସନ କଣ, ସେ ବାବଦରେ ବି ଆମେ ଜାଣିବା ପାଇଁ ଚାହିଁବୁ। କିନ୍ତୁ ପ୍ରଥମେ ଶ୍ରୀଯୁକ୍ତ ତ୍ରିପାଠୀ, ମୁଁ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। Welcome, good morning. ଏଇ ଯୋଉ ପରିସ୍ଥିତି ସୃଷ୍ଟି ହେଲା, ୟାକୁ ଅର୍ଥନୀତିରେ ଆମେ କଣ କହିବା? ଗୋଟେ ସମୟରେ ଆମେ ଦେଖିଲେ ଯେ ଏତେ ଡିମାଣ୍ଡ ଯେ ସପ୍ଲାଏ ନାହିଁ। ଗୋଟେ ସମୟରେ ଯେତେବେଳେ ସପ୍ଲାଏ ସ୍ୱାଭାବିକ ହେଇଯାଉଛି, ଡିମାଣ୍ଡ ଏବେ କମିଯିବା ସ୍ୱାଭାବିକ, କାରଣ ସମସ୍ତେ ତ ଟାଙ୍କି ଫୁଲ କରିକି ହିଁ ରଖିଛନ୍ତି। 2-3 ଦିନ ବଡ କସରତ ସମସ୍ତେ କରିଦେଲେ। ଏଇ ଯୋଉ this is a void situation, ଗୋଟେ ହଲୋ ସିଚୁଏସନ, ଯୋଉ ସିଚୁଏସନ ଭିତରେ ସ୍ମୁଥଲି ପେଟ୍ରୋଲ ଆଉ ଡିଜେଲର ଯୋଗାଣ ଏବଂ ତାର ଅର୍ଥନୀତି, ଇକୋନୋମିକ୍ସ ଚାଲୁନି। ଆମେ ସେଇଟା ଦେଖୁଛେ, କେତେବେଳେ ପୁରା ହାଇ ଡିମାଣ୍ଡ, ବହୁ ପ୍ରେସର, କେତେବେଳେ ଡିମାଣ୍ଡ ସ୍ୱାଭାବିକ ହେଇଯାଉଛି, ପ୍ରେସର ନାହିଁ, କିନ୍ତୁ ମାର୍କେଟରେ ଆମେ ଦେଖୁଛେ ଯେ ଲୋକମାନେ ବି ସେତେ ଲମ୍ବା ଲାଇନ ଲଗେଇ ଛିଡା ହଉନାହାନ୍ତି। କେମିତି ଡେସ୍କ୍ରାଇବ କରିବା?
ଦେଖନ୍ତୁ, ବର୍ତ୍ତମାନ ଏଇ ଯୋଉ ଇରାନ ଆଉ ଆମେରିକାର ଯୋଉ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେଇଛି, ସେଥିରେ ଯୋଉ ବିଶେଷ କରି ହର୍ମୁଜ ପ୍ରଣାଳୀ ଦେଖୁଛନ୍ତି, ତା ଏଇ ଯୋଉ ତେଲ ଆସେ, ତେଲ ସପ୍ଲାଇଟା ବାଧାପ୍ରାପ୍ତ ହେଇଛି। ଏପଟେ ରଷିଆକୁ ନେଇ ସାଙ୍କସନ ରହିଛି, ସେପଟେ ଆପଣ ଦେଖିବେ ତେଲ ସପ୍ଲାଇ ଯୋଉ ବିଶ୍ୱର ତେଲ ସପ୍ଲାଇ 30% ହର୍ମୁଜ ପ୍ରଣାଳୀ ଦିଏ। ତେଣୁ ସେଇ ହିସାବରେ ଡିମାଣ୍ଡ ଯୋଉ ହିସାବରେ ରହି ଆସିଥିଲା, ସେ ବାଧାପ୍ରାପ୍ତ ହଉଛି। ବିଶେଷ କରି ଡିମାଣ୍ଡ ଅଧିକ ମାତ୍ରାରେ ଦେଖାଦେଇଛି, କିନ୍ତୁ ସପ୍ଲାଇ ସେଇ ହିସାବରେ ବାଧାପ୍ରାପ୍ତ ହେଇଛି। ଏବଂ ଯୋଉ ଆମେ ଦେଖୁଛେ ଯେ ଆମେରିକା ଭେନେଜୁଏଲାରୁ ନେଇ ତେଲ ଦଉଛି, ସେ ଅଧିକ ବ୍ୟୟ ସାପେକ୍ଷ। ଆଉ ଏଇ ଯୋଉ ପରିସ୍ଥିତି, ବିଷମ ପରିସ୍ଥିତି କେବଳ ଭାରତ ବର୍ଷରେ ନାହିଁ, ସାରା ବିଶ୍ୱରେ ଦେଖାଦେଇଛି। ଏବଂ ଏବେ ତେଲର ରେଟଟା ଯୋଉ ବୃଦ୍ଧି ପାଉଛି, ଆପଣ ଜାଣିଥିବେ ଯେ ଯୁଦ୍ଧ ପରିସ୍ଥିତି ପୂର୍ବରୁ 70 ଟଙ୍କା ଥିଲା ପର ବ୍ୟାରେଲ, ସେଇଟା ଏବେ ପାଖାପାଖି 100, ମୁଁ ଆଜି ଦେଖୁଥିଲି 107 ଟଙ୍କା ପାଖାପାଖି ପହଞ୍ଚିଗଲାଣି। ତେଣୁ 70 ଟଙ୍କାରୁ 107, 110 ଏଇ ଭିତରେ ଯୋଉ ଫ୍ଲକ୍ଚୁଏସନ ଏବେ ହଉଛି, ଆପଣ ଇଏ ଗୋଟେ ବହୁତ ବଡ ମୂଲ୍ୟ ବୃଦ୍ଧି। ଏବଂ ସେଥିରେ ମଧ୍ୟ ଦେଖିବେ ଆଗରୁ ଯୋଉ କିଛି ଫ୍ୟୁ ପକେଟରୁ ଆସୁଥିଲା, ଏବେ ପ୍ରାୟ 48ଟା କଣ୍ଟ୍ରିରୁ ଭାରତବର୍ଷ ତେଲ ଯୋଗାଣ ପ୍ରକ୍ରିୟା ଜାରି ରଖିଛି। କାରଣ ଯଦି କୋଉଠି ଟିକେ ପୁଣି ଆକ୍ଚୁଆଲ ପ୍ରୋବ୍ଲେମ ହେଲା, ଯେମିତି ସପ୍ଲାଇରେ କୌଣସି ପ୍ରୋବ୍ଲେମ ନ ହବ। କିନ୍ତୁ ଆପଣ ଦେଖିବେ ଏଇ ଯୁଦ୍ଧ ଯେତିକି ଦିନ ଯାଏଁ ପରିସ୍ଥିତି ଚାଲି ରହିବ, ଏଇଭଳି ଜିନିଷ ବିଷମ ପରିସ୍ଥିତି ସୃଷ୍ଟି ହବ।
ବିଭିନ୍ନ ଜାଗାରେ ରେଟ୍ ବୃଦ୍ଧି ପାଇଛି ବିଭିନ୍ନ କଣ୍ଟ୍ରିରେ। ଭାରତ ବର୍ଷରେ ରେଟ୍ ସେଇ ପରିମାଣରେ ବଢି ନଥିଲା, କିନ୍ତୁ ଏବେ ବଢିଗଲା। ଏବେ ଯୋଉ ବଢିଲା ତା
ଦି ତିନିଟି ରିଆକ୍ସନ ଆମେ ଯେତେବେଳେ ଆର ଗ୍ରାଉଣ୍ଡ ରିପୋର୍ଟିଂ ଆମର ରିପୋର୍ଟର ମାନେ କରୁଥିଲେ, ଦି ତିନିଟି ରିଆକ୍ସନ ଆମ ସମସ୍ତଙ୍କୁ ବଡ ଚକିତ କଲା। ରିଆକ୍ସନ ଗୁଡ଼ିକ ହଉଛି ଯେ ଲୋକମାନେ କହିବା ଆରମ୍ଭ କରିଦେଲେ, ଆପଣ ଯେତେ ରେଟ୍ ବଢାଉଛନ୍ତି ପଛେ ବଢାନ୍ତୁ, କିନ୍ତୁ ଯୋଗାଣକୁ ପର୍ଟିକୁଲାର କରିଦିଅନ୍ତୁ, ଆପଣ ଆମ ପାଖରେ ଅନ୍ତତଃ ପକ୍ଷେ ତେଲ ବଢା ପହଞ୍ଚାନ୍ତୁ। ଏଭଳି ପରିସ୍ଥିତି ଏବଂ ଏଭଳି ଓପିନିଅନ ବି ସାମ୍ନାକୁ ଆସୁଛି। ମାନେ ଆମେ କଣ ନର୍ମାଲାଇଜ କରିଦେଲେଣି ଯେ ଆମେ ଅନୁଭବ କରିନେଲେଣି ଯେ ତେଲର ରେଟ୍ ବଢିବ ହିଁ ବଢିବ, ଆଉ ଖସିବାର ତ ଚାନ୍ସ ହିଁ ନାହିଁ, ଏଇ ଯୋଉ ପରିସ୍ଥିତି ବୈଶ୍ୱିକ ସ୍ତରରେ ହଉଛି?
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ମତେ ପଚାରୁଛନ୍ତି?
ହଁ।
ଠିକ। ଆକ୍ଚୁଆଲି ଦେଖନ୍ତୁ, ବର୍ତ୍ତମାନ ଯୋଉ ପରିସ୍ଥିତି ଦେଖାଦେଇଛି, ୱାର୍ଲଡ ୱାଇଡ ଗୋଟେ ସର୍ଟେଜ ଦେଖାଦେଇଛି। ଏଇ ପରିସ୍ଥିତିକୁ ସମ୍ଭାଳିବା ପାଇଁ ହେଲେ ଆମକୁ ବିଭିନ୍ନ ଉପାୟ ନବାକୁ ପଡିବ। ଯେମିତି କହିଲେ ଯେ ଯୋଉଠି ଅନନେସେସାରୀ, ଆପଣ ଆଜି ଡେଟରେ ପ୍ରଧାନମନ୍ତ୍ରୀ ଯୋଉ ଅପିଲ କଲେ, ୱାର୍କ ଫ୍ରମ ହୋମ ଗୋଟେ ଅପିଲ, ଯେ ଅଫିସକୁ ଯିବା ଆସିବା ଏସବୁ ଟାଇମରେ ମଧ୍ୟ ଏନର୍ଜି କନଜମ୍ପସନ ହୁଏ, ବିଶେଷ କରି ଭେହିକିଲରେ ପେଟ୍ରୋଲିୟମ ଆମେ କନଜମ୍ପସନ କରୁଛେ। ତେଣୁ ତାକୁ ଯେମିତି କମେଇ ପାରିବା, ମାସ୍ ଭେହିକିଲ ବ୍ୟବହାର କରିବା, ଟ୍ରେନ ବ୍ୟବହାର କରିବା, ଯୋଉଠି ମେଟ୍ରୋ ଅଛି ମେଟ୍ରୋକୁ ବ୍ୟବହାର କରିବା, ବସ୍ ବ୍ୟବହାର କରିବା, ଯୋଉ କ୍ୟାବ ସର୍ଭିସ ବି ନଉଛେ ପୁଲ ସିଷ୍ଟମରେ ବ୍ୟବହାର କରିବା। ଫାର୍ମର୍ସ ମାନଙ୍କୁ ବି ଅପିଲ କରିଛନ୍ତି ଧୀରେ ଧୀରେ ଆମେ ଯୋଉ ସୋଲାର ସିଷ୍ଟମରେ ଯୋଉ ପମ୍ପ ସେଗୁଡାକୁ ବ୍ୟବହାର କରିବା ଏବଂ ଏନର୍ଜି ଡିଭାଇସ। ଦେଖନ୍ତୁ, ଆଜି ଡେଟରେ ଯଦି ମଧ୍ୟ ଆପଣ ଇଲେକ୍ଟ୍ରିସିଟି କମ କନଜ୍ୟୁମ କରୁଛେ, ଭାରତବର୍ଷରେ 70% ଥର୍ମାଲ ପାୱାର ବ୍ୟବହାର ହଉଛି। ତେଣୁ ସେଥିରେ ମଧ୍ୟ ଆକ୍ଚୁଆଲି ଏନର୍ଜି ଲାଗୁଛି। ତେଣୁ ସେ ତାକୁ ବି କେତେ କମ, ଯୋଉଠି ଆବଶ୍ୟକ ନାହିଁ ସେ ସ୍ତରରେ କମେଇବା। ତେଣୁ ଏନର୍ଜି ଡିମାଣ୍ଡଟାକୁ କମେଇବା ବର୍ତ୍ତମାନ ଟାଇମରେ, ଯେ ପର୍ଯ୍ୟନ୍ତ ୱାର ସିଚୁଏସନର ଇମ୍ପାକ୍ଟଟା ଜାରି ରହିବ। ଆଉ ଯାହା ଜଣା ପଡୁଛି ଜୁନ ଯାଏଁ ଯୋଉ
ରେଗୁଲାରଲି ବି ଆମେ ଆମର ନର୍ମାଲ ଡେଜରେ ବି ଆମେ ଯେତେ ଏନର୍ଜିର ଯୋଉ କନଜମ୍ପସନ ଅଛି ତାକୁ କେବଳ ଆବଶ୍ୟକତା ହିସାବରେ ହିଁ କରିବା ଏବଂ ଅନନେସେସରି ତାର ଅପଚୟ ନ କରିବା, ଇଏ ଆମ ସମସ୍ତଙ୍କ ପାଇଁ ସବକ ଏବଂ ଇଏ ଲାଇଫର ହିଁ ସବକ। ଏମିତି ନୁହେଁ ଯେ ଯୁଦ୍ଧର ପରିସ୍ଥିତି ବା ଏଇ ପରିସ୍ଥିତି ଭିତରେ, ସେମିତିରେ ବି ଆମେ ସମସ୍ତଙ୍କୁ ଆମକୁ ଏନର୍ଜି ବଞ୍ଚେଇବା ଦରକାର। ଯୋଉ ସମୟରେ ଆମେ ବଞ୍ଚେଇ ପାରୁଛେ, ଯୋଉଠି ଆବଶ୍ୟକ ନାହିଁ ସେଠି ପଙ୍ଖା ଚଲେଇବାନି, ପଙ୍ଖା ବନ୍ଦ କରି ରଖିବା। ଇଏ ଗୋଟେ ସାଧାରଣ ଜ୍ଞାନ, ଗୋଟେ ସିଭିକ ସେନ୍ସ ଆମ ସମସ୍ତଙ୍କ ଭିତରେ ରହିବା ଦରକାର। ଆମ ସହିତ ଅର୍ଚ୍ଚନା ଅଛନ୍ତି ଏବଂ ଆମ ସହିତ ଆମ ସିନିୟର ରିପୋର୍ଟର କଟକରୁ ବି ଦେବାଶିଷ ମହାନ୍ତି ବି ଯୋଡ଼ି ହୋଇଛନ୍ତି। ଉଭୟଙ୍କୁ ଆମେ welcome କରିବା, କିନ୍ତୁ ଉଭୟଙ୍କ ଠାରୁ ଭଲ ଖବର ହିଁ ଶୁଣିବା ପାଇଁ ଚାହିଁବା। ପ୍ରଥମେ ତ ଅର୍ଚ୍ଚନା, କଣ ଭଲ ଖବର କି? କଣ ପେଟ୍ରୋଲ ପମ୍ପରେ ସେ ଭିଡ ଆଉ ନାହିଁ କି? କଣ ସ୍ୱାଭାବିକ ହେଇଗଲାଣି କି ପରିସ୍ଥିତି? କଣ ଦେଖୁଛନ୍ତି? କାରଣ ଆମେ ସମସ୍ତେ, ଆପଣ ହୁଅନ୍ତୁ ମୁଁ ହୁଅନ୍ତୁ, ଆମେ ସମସ୍ତେ ଇଏ କସରତ ଭିତରେ ଫସିଛେ। ଆମେ ସମସ୍ତେ ଜାଣିଛେ ଯେ କେତେ କଷ୍ଟକର ଏତେ ଖରାରେ ଏତେ ଲମ୍ବା ସମୟ ଧରିକିରି ଛିଡା ହେଇକିରି ରହିବା। ଏବେର ସ୍ଥିତି ଆଉ ତାର ଚିତ୍ର ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ। ଆଶା କରିବି ଯେ ସୁସମ୍ବାଦ ଦେବେ।
ସୁନନ୍ଦନ, ଯୋଉ ଗ୍ୟାପ୍ ରହିଥିଲା ସରକାର ଏବଂ ଜନସାଧାରଣଙ୍କ ଭିତରେ, ତାହା କୋଉଠି ନା କୋଉଠି ଫିଲ୍ଅପ୍ ହୋଇଯାଇଛି ଏବଂ ଯୋଉ ଜନସାଧାରଣ ରହିଛନ୍ତି ସେମାନେ ବୁଝିପାରିଛନ୍ତି ଯେ ବାସ୍ତବିକ ପ୍ରଧାନମନ୍ତ୍ରୀଙ୍କର ଅପିଲ କ'ଣ ରହିଥିଲା। କାରଣ ଲଗାତାର 3 ଦିନ ଧରି ଯେଉଁ ଚିତ୍ର ଆମେ ଟିଭି ସ୍କ୍ରିନରେ ଦେଖୁଥିଲେ, ବିଭିନ୍ନ ଖବରକାଗଜ ଗଣମାଧ୍ୟମରେ ଯାହା ମୁଖ୍ୟ ବିଷୟବସ୍ତୁ, ମୁଖ୍ୟ ଶିରୋନାମା ପାଲଟିଥିଲା, ସେଥିରେ ଆଜି ପରିବର୍ତ୍ତନର ଲକ୍ଷ୍ୟ ଦେଖାଯାଉଛି। ସକାଳ ସମୟରୁ ପ୍ରାୟତଃ ରାଜଧାନୀର ଅଧିକାଂଶ ପେଟ୍ରୋଲ ପମ୍ପକୁ ଆମେ ନିଜେ ପୁରା ଟିମ୍ ସହ ବୁଲିଛୁ ଏବଂ ପ୍ରାୟ ସମସ୍ତ ପେଟ୍ରୋଲ ପମ୍ପରେ ଆଜି ଚିତ୍ର ସ୍ୱାଭାବିକ ରହିଛି କି ଯେମିତି ସବୁଦିନ ରେଗୁଲାର ଦିନଚର୍ଯ୍ୟାରେ ଲୋକମାନେ ନିଜ ନିଜ ଗନ୍ତବ୍ୟସ୍ଥଳକୁ ବାହାରିଲା ବେଳେ ଗାଡ଼ିରେ ତେଲ ପକାଇଥାନ୍ତି, ଡିଜେଲ ପକାଇଥାନ୍ତି, ଗ୍ୟାସ୍ ଭରିଥାନ୍ତି, ଆଜି ସେଇ ସମାନ ଚିତ୍ର ରହିଛି। ଇଏ ହେଉଛି ଭୁବନେଶ୍ୱରର ସବୁଠୁ ଜନବହୁଳ ପେଟ୍ରୋଲ ପମ୍ପ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ 2 ନମ୍ବର ମାର୍କେଟ ବିଲ୍ଡିଂର ନିକଟରେ ଏହି ପେଟ୍ରୋଲ ପମ୍ପଟି ରହିଛି ଏବଂ ଏହି ପେଟ୍ରୋଲ ପମ୍ପରେ ମଧ୍ୟ ଯୋଉଠିକି ଗତକାଲି ପର୍ଯ୍ୟନ୍ତ ଲମ୍ବା ଲାଇନର ଚିତ୍ର ଆପଣ ଦେଖୁଥିଲେ, ଆଜି ସେଇ ଚିତ୍ରରେ ଯଥେଷ୍ଟ ବେଶୀ ପରିବର୍ତ୍ତନ ହୋଇଛି। କାରଣ ପ୍ରଧାନମନ୍ତ୍ରୀ ଯୋଉ ଅପିଲ ଦେଇଥିଲେ ଏବଂ ଅପିଲ ପରେ ପରେ ଲଗାତାର ଯୋଉ ପ୍ୟାନିକ ସିଚୁଏସନ ସୃଷ୍ଟି ହୋଇଥିଲା, ରାଜ୍ୟ ସରକାରଙ୍କ ତରଫରୁ, ଆଇଓସିଏଲ ତରଫରୁ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରାଗଲା ଏବଂ 3 ଦିନ ଧରି ଲୋକଙ୍କ ଭିତରେ ଗ୍ରହଣୀୟତା ଏବଂ ବୁଝାମଣା କୋଉଠି ନା କୋଉଠି ସରକାର ଏବଂ ଜନସାଧାରଣଙ୍କ ଭିତରେ ଗୋଟେ ଲମ୍ବା ଗ୍ୟାପ୍ ରହିଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ଯାହାର ପରିଣାମ ସ୍ୱରୂପ ଅଧିକାଂଶ ପେଟ୍ରୋଲ ପମ୍ପ ଡ୍ରାଏ ହୋଇଯାଇଥିଲା, ଏତେ ମାତ୍ରାଧିକ ତେଲ ପଡ଼ିଥିଲା। ତେଣୁ ଏବେ ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେଉଛି। ଲୋକ ବୁଝି ସାରିଲେଣି ଯେ ବାସ୍ତବିକ ତେଲର ଅଭାବ ନାହିଁ। ସରକାରଙ୍କ ତରଫରୁ ଏବଂ ଆଇଓସିଏଲ ତରଫରୁ ଯୋଉ ସୂଚନା।
ଦିଆଯାଇଥିଲା, ସେ ସୂଚନାକୁ ସେମାନେ ଗ୍ରହଣ କରିଛନ୍ତି ଏବଂ 3 ଦିନ ଧରି ଯୋଉ କସରତ ସେମାନେ କରୁଥିଲେ, ସେ କସରତରେ ପରିବର୍ତ୍ତନ ହୋଇଛି। ଏବଂ ଆଜି ମଧ୍ୟ ଆପଣଙ୍କୁ ଦେଖିବାକୁ ଚାହିଁବି, ଯୋଉ ପେଟ୍ରୋଲ ପମ୍ପର ଯୋଉ କର୍ମଚାରୀମାନେ ରହିଛନ୍ତି, ସେମାନେ ଆଜି ଥକା ମେଣ୍ଟାଉଛନ୍ତି, କାରଣ ଲଗାତାର 3 ଦିନ ଧରି, ଯେହେତୁ ଗତକାଲି ଶନିବାର ମଧ୍ୟ ରହିଥିଲା, ତା ସତ୍ତ୍ୱେ ସାଟରଡେରେ ବି ଲୋକମାନେ କୋଉଠି ନା କୋଉଠି ଆସିକି ଏଠି ତେଲ ପକାଉଥିଲେ। ଲମ୍ବା ଲାଇନ ଦେଇ ଲୋକମାନେ ପେଟ୍ରୋଲ ପମ୍ପର ଯୋଉ ଅଧିକାରୀ ରହିଥିଲେ, ସେମାନେ ମଧ୍ୟ ତେଲ ଦଉଥିଲେ। ତେଣୁ ଆଜି ସେମାନେ ନିଜ ନିଜର ଥକା ମେଣ୍ଟାଉଛନ୍ତି। ଚେଷ୍ଟା କରିବି, ଜଣେ ଜନସାଧାରଣ ରହିଛନ୍ତି, ସେ ତେଲ ପକାଇବାକୁ ନିଶ୍ଚିତ ଭାବରେ ଆସିଲେ। ସାର୍, ବିଗତ 3 ଦିନ ମଧ୍ୟରେ ଆପଣ ତେଲ ପକାଇବାକୁ ଆସିଲେ?
ନା।
ଆସିନଥିଲେ?
ନା।
ଆଜି ଆସିଛନ୍ତି?
ଆଜି ଆସିଛି।
3 ଦିନ ହେଲାଣି ଯୋଉ ଲମ୍ବା ଲାଇନ ରହୁଥିଲା, ସେଥିପାଇଁ ଆପଣ ଆସୁନଥିଲେ ନା ଆବଶ୍ୟକ?
ଲାଇନରେ ମୁଁ ଜାଣିଥିଲି ଯେ ଇଏ କେବଳ ଗୋଟେ ମୋଦି ସାରଙ୍କର ଗୋଟେ ଯୋଉ ଆମର ତେଲ ରେଟ୍ ଯୋଉ ବଢିଲା, ଏବେ ତ ତେଲ ସଫିସିଏଣ୍ଟ ତେଲ ଅଛି, ଲୋକମାନେ କେହି ଗହଳି ନାହାନ୍ତି। ତେଲ ବଢିବା ପାଇଁ ଇଏ ଗୋଟେ ଚାଲ। ଗୋଟେ ତେଲ ରେଟ୍ ବଢେଇଲେ କାଳେ ଗୋଟେ ରିଆକ୍ସନ ହବ, ସେଥିପାଇଁ ଇଏ ଗୋଟେ ସରକାରଙ୍କର ଗୋଟେ ଚାଲ ଗୋଟେ କହିକିରି ଲୋକମାନେ ବହୁତ ହଇରାଣ ହରକତ ହେଲେ। ଏଇଟା ହଉଛି କଥା।
ଇଏ ଦେଖୁଛନ୍ତି ଜନସାଧାରଣଙ୍କ ପ୍ରତିକ୍ରିୟା। ତେଲ ରେଟ୍ ବଢିବା ପାଇଁ ସରକାରଙ୍କ ତରଫରୁ କରାଯାଇଥିଲା। ତେଲ ଦର ତ ବଢିଥାଏ ମଝିରେ ମଝିରେ, ଆପଣଙ୍କୁ କହି ରଖିବାକୁ ଚାହିଁବି, କିନ୍ତୁ କୋଉଠି ନା କୋଉଠି ଗୋଟେ ପ୍ୟାନିକ ସିଚୁଏସନ ହୋଇଥିଲା ନିଶ୍ଚିତ ରୂପେ ପୁରା ରାଜ୍ୟରେ ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ ସମାନ ଚିତ୍ର ଦେଖିବାକୁ ମିଳୁଥିଲା, ଯୋଉଥିପାଇଁକା କି ଲଗାତାର ଭାବରେ ପେଟ୍ରୋଲ ପମ୍ପର ଅଧିକାରୀଙ୍କ କଥା କୁହନ୍ତୁ, ଯୋଉ ଡିଲର ମାନଙ୍କ କଥା କୁହନ୍ତୁ, ସମସ୍ତେ ନାହିଁ ନଥିବା ହଇରାଣ ହରକତ ହେଉଥିଲେ। ଚେଷ୍ଟା କରିବେ, ଆଜି ଯୋଉ ଡିଲର, ପେଟ୍ରୋଲ ପମ୍ପର ଯୋଉ ଅଧିକାରୀମାନେ ରହିଛନ୍ତି, ସେମାନେ ଆଜି ଥକା ମେଣ୍ଟାଉଛନ୍ତି କୋଉଠି ନା କୋଉଠି। ଲଗାତାର 4 ଦିନ ଧରି ଯୋଉ କସରତ ସେମାନେ କରୁଥିଲେ, ଏବେ ସମସ୍ତଙ୍କ ହାତରେ ପେପର ରହିଛି। ଆପଣ 4 ଦିନ ଲଗାତାର ଆମେ ଦେଖୁଛୁ, ପ୍ରାୟତଃ 3 ଦିନ ଧରି ଲଗାତାର ଭାବରେ ଦିନ ରାତି ତେଲ ଦଉଥିଲେ, ଆଜି ସ୍ୱାଭାବିକ ସ୍ଥିତି ଅଛି?
ଆଉ ଗାଡ଼ି ନାହିଁ, ଆଉ କୁଆଡ଼େ ଆସିବ?
ଆଜି ଗାଡି ନାହିଁ।
ଆଉ ସବୁ ତ ନେଇଗଲେ ତେଲ, ଭର୍ତ୍ତି କରିଦେଇଛନ୍ତି ପୁରା ଟାଙ୍କି। ଆଉ କଣ କରିବେ ତାକୁ? ଖାଇବେ? ଖାଇବା ଜିନିଷ ଯେ ସାରିଦେବେ, ବୁଲିଲେ ତ ସାରିବ ନା।
4 ଦିନ ହେଲାଣି ପୁରା ଲଗାତାର ଭିଡ ଥିଲା।
ବହୁତ ବହୁତ ଭିଡ ଥିଲା। ଏତେ ପରିମାଣରେ ନେଇଛନ୍ତି ତେଲ, ସେ ସେଇତକ ସାରିକି ଆଇଲା ଯାଏଁ ଆମେ ଏଠି ମାଛି ବାଡେଇବୁ, ଆଉ କଣ କରିବୁ? ଏଇ ବାଡଉଛୁ, ଦେଖୁଛନ୍ତି ତ ଆପଣ ଆଜିର ପରିସ୍ଥିତି ଦେଖନ୍ତୁ। ଆଉ କାଲି ସକାଳୁ 24 ଘଣ୍ଟା ପୂର୍ବରୁ କଣ ଥିଲା ପରିସ୍ଥିତି?
ଆହୁରି ବି ଫାଙ୍କା।
ଆଉ ଘଣ୍ଟାଏ ପରେ ଆମେ ଭାବୁଛୁ ଆଉ ଘଣ୍ଟା ପରେ ଲୋକ ବି ନଥିବେ, ଆମେ ଲୁଡୁ ଖେଳିବୁ ଏଠି ବସିକି, ଲୁଡୁ ଖେଳିବୁ।
ଏତେ ଅଧିକ ତେଲ ନେଇଛନ୍ତି ଲୋକ?
ଆଜ୍ଞା, 100 100 200 ପକେଇବା ଲୋକ ଆମେ ବି ଦେଖିଛୁ। ଆମ ରେଗୁଲାର କଷ୍ଟମର 1000 1500 ପକାନ୍ତି, ସେ ବି ଫୁଲ କରିଛନ୍ତି। କାଲି ବି ମଧ୍ୟ ଫୁଲ ଥାଇ ମଧ୍ୟ ଟଙ୍କା 300-400 ପାଇଁ ଫୁଲ କରିଦେବେ ବୋଲି କାଳେ ସେଇ 300 ଯେତିକି ଧରୁ ସେତିକି ବି ଫୁଲ କରିକି ନେଇଛନ୍ତି ଲୋକ। ଆଉ କେତେ ସାରିଲେ ତ ଆସିବେ।
ଆଜିଠୁ ପୁରା ଫାଙ୍କା ଏଇନା?
ଆଜିଠୁ ଫାଙ୍କା ଆଜ୍ଞା, ଏମିତି 2-4 ଦିନ ଆମେ ବସିବୁ।
ନିଶ୍ଚୟ ରୂପେ ସୁନନ୍ଦନ, ଆପଣ ପ୍ରତିକ୍ରିୟା ଶୁଣୁଛନ୍ତି, ଯୋଉ ସୁସମ୍ବାଦ ଆପଣ କହୁଥିଲେ, ଇଏ ନିଶ୍ଚିନ୍ତ ଗୋଟେ ପ୍ରକାର ସୁସମ୍ବାଦ ଯେ ଯୋଉ ପେଟ୍ରୋଲ ପମ୍ପର ଯୋଉ କର୍ମଚାରୀ ମାନେ ରହିଥିଲେ, 3 ଦିନରୁ ଅଧିକ ସମୟ ଧରି ଯୋଉ ଲଗାତାର କସରତ କରିଥିଲେ, ସକାଳୁ ରାତି ପର୍ଯ୍ୟନ୍ତ, ବିଳମ୍ବିତ ରାତି ପର୍ଯ୍ୟନ୍ତ ତେଲ ଦଉଥିଲେ, ଆଜି ସେମାନେ କହୁଛନ୍ତି ଯେ ଆଜି ବର୍ତ୍ତମାନ ଏଠି ସ୍ଥିତି ଏଇଆ ଯେ ଆମେ ଏଠାରେ ଲୁଡୁ ଖେଳିବୁ, କାରଣ ଲୋକଙ୍କର ଦେଖା ନାହିଁ।
ଏବେ ପେଟ୍ରୋଲ ପମ୍ପ କର୍ମଚାରୀଙ୍କର ପ୍ରତିକ୍ରିୟା ଆପଣମାନେ ଯେଉଁମାନେ ଦର୍ଶକ ବନ୍ଧୁ ଆମର ଏ ପ୍ରସାରଣକୁ ଦେଖୁଛନ୍ତି, ଆପଣଙ୍କ ଓଠରେ ଟିକେ ସ୍ମିତ ହାସ୍ୟ ନିଶ୍ଚୟ ଦେଇଥିବ। ଏ ପ୍ରତିକ୍ରିୟାକୁ ଆପଣମାନେ ଅପେକ୍ଷା କରୁଥିଲେ, କିନ୍ତୁ ସେମାନଙ୍କ କଥା ବି ଭାବନ୍ତୁ, ସେମାନେ କାମ କରିବାକୁ ଆସୁଛନ୍ତି, ଥକା ମେଣ୍ଟଉଛନ୍ତି ଏବଂ ସେମାନେ କହୁଛନ୍ତି ଯେ ଏବେ ତ ଲୁଡୁ ବି ଆମେ ଖେଳିବୁ, ମାଛି ମାରୁଛୁ, କାରଣ ଲୋକ ନାହାନ୍ତି। ଆଉ ଲୋକ କେମିତି କଲବଲ ହଉଥିଲେ, କୋଉ କସରତ କରୁଥିଲେ, ଏ କଥା ଆପଣ ବି ଭୋଗିଛନ୍ତି, ଆମେ ବି ଭୋଗିଛୁ, ଆମେ ସମସ୍ତେ ଦେଖିଛୁ, ଅନୁଭବ ବି ନିଜେ ନିଜେ ଆମେ ସମସ୍ତେ ନିଜ ନିଜ ସ୍ତରରେ କରିଛନ୍ତି। ତ ପରିସ୍ଥିତି ପୁଣି ଥରେ ସ୍ୱାଭାବିକତାକୁ ଫେରୁଛି, ଯୋଉ କଥା କହୁଥିଲେ ବା ଯୋଉ ସୁସମ୍ବାଦ ଦଉଥିଲେ ଅର୍ଚ୍ଚନା। ଆମେ କଟକ ଟିକେ ଯିବା, ଆମ ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ଯେବେ ପ୍ରଧାନମନ୍ତ୍ରୀଙ୍କର ଅପିଲ ସାମ୍ନାକୁ ଆସିଲା ଯେ ଆମେ ତେଲର ସଞ୍ଚୟ କରିବା, ବୋଧହୁଏ ତାକୁ ଅନ୍ୟର୍ଥରେ ନେଇଗଲେ ଲୋକମାନେ, ସେମାନେ ଭାବିଲେ ବୋଧେ ଗରା ବାଲ୍ଟି ଧରିକିରି ବା ଆମେ ସେଠି ଟିଣ ଜାର୍କିନ ଧରିକିରି ସେଥିରେ ଘରେ ନେଇ ସଞ୍ଚୟ କରିବା। ପ୍ରଧାନମନ୍ତ୍ରୀ ସେ କଥା କହିନଥିଲେ, ବରଂ ସେ କହିଥିଲେ ଯେ ଆମେ ଯେତିକି ଅତି ଆବଶ୍ୟକ ସେଇ ହିସାବରେ ଆମେ ତାର ବ୍ୟବହାର କରିବା, ନଚେତ ଆମେ ବ୍ୟବହାର ନ କରିବା ଯୋଉଠି ଜରୁରୀ କାମ ନାହିଁ। ଲୋକମାନେ ତାକୁ ଅନ୍ୟ ଅର୍ଥରେ ନେଲେ, କିନ୍ତୁ 2 ଦିନ ପରେ ଏବେ ପରିସ୍ଥିତି ସ୍ୱାଭାବିକ ହଉଛି। ଆମେ ଭୁବନେଶ୍ୱରରେ ଯୋଉ ଚିତ୍ର ଦେଖୁଛେ, କଣ କଟକରେ ବି ସମାନ ଚିତ୍ର ହିଁ ଆଜି ସାମ୍ନାକୁ ଆସୁଛି? ଯେହେତୁ ସବୁଆଡେ ଟାଙ୍କି ଫୁଲ, ଆଜି ପେଟ୍ରୋଲ ପମ୍ପରେ ଲୋକ ନାହାନ୍ତି।
ସୁନନ୍ଦନ, ମୁଁ କଟକର ଲିଙ୍କ ରୋଡରେ ପେଟ୍ରୋଲ ପମ୍ପରେ ଅଛି। ମୁଁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କୁ କହିବି ଟିକେ ଭିଜୁଆଲ ଦେଖିବା ପାଇଁ, ବାହାରର ଭିଜୁଆଲ ଦେଖନ୍ତୁ। ପୁରା ଖାଲି ଆଜି ପେଟ୍ରୋଲ ପମ୍ପ, ମାତ୍ର ହାତ ଗଣତି କେତେ ଲୋକ ଏବଂ ଏ ଲାଇନ ପାଖାପାଖି 1 କିଲୋମିଟର ପର୍ଯ୍ୟନ୍ତ। ଏଇ ଯୋଉ ଖାଲି ସ୍ଥାନ ଦେଖୁଛନ୍ତି, ଏଠି 1 କିଲୋମିଟର ପର୍ଯ୍ୟନ୍ତ 2 ଦିନ ଧରି ଲାଗିଥିଲା ଲାଇନ୍, ହେଲେ ଆଜି ସମ୍ପୂର୍ଣ୍ଣ ଖାଁ ଖାଁ ଏବଂ ପେଟ୍ରୋଲ ପମ୍ପରେ ମାତ୍ର କେତୋଟି ହାତ ଗଣତି ଲୋକ ଏଠି ଉପସ୍ଥିତ ଅଛନ୍ତି ଏବଂ ହାତ ଗଣତି ଲୋକ ପେଟ୍ରୋଲ ପକାଉଛନ୍ତି। ଏବଂ ଏ ପରିସ୍ଥିତି କାହିଁକି ହେଲା? ଏବଂ ଯେତେବେଳେ ସରକାର କହୁଥିଲେ ଯେ ପର୍ଯ୍ୟାପ୍ତ ପରିମାଣର ତେଲ ଅଛି, ଯୋଗାଣ ବିଭାଗ ପକ୍ଷରୁ କୁହାଯାଉଥିଲା ଯେ ପର୍ଯ୍ୟାପ୍ତ ପରିମାଣର ତେଲ ଅଛି, କିନ୍ତୁ ଏହା ପରେ ମଧ୍ୟ ଲୋକମାନେ ଭିଡ଼ ଜମାଉଥିଲେ ପେଟ୍ରୋଲ ପମ୍ପରେ, ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହୁଥିଲେ, ଖରାରେ ଘଣ୍ଟା ଘଣ୍ଟା ଧରି ଠିଆ ହେଉଥିଲେ ଏବଂ ପେଟ୍ରୋଲ ପକାଉଥିଲେ। ଏବଂ ଆଜି ସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ, ପୁରା ଖାଁ ଖାଁ ପେଟ୍ରୋଲ ପମ୍ପ ଯଦି ଦେଖିବା, ମାତ୍ର ହାତ ଗଣତି ଲୋକ। ଆଜ୍ଞା, ପେଟ୍ରୋଲ ପକେଇ ସାରିଲେଣି ଆପଣ?
ଆଜ୍ଞା।
ଯେ ଏ ସ୍ଥିତି ଯୋଉ ହେଇଥିଲା, ଆପଣ 2-3 ଦିନ ଭିତରେ ପେଟ୍ରୋଲ ପକେଇବାକୁ ଆସିଥିଲେ?
ନା।
କାହିଁକି ଆସିନଥିଲେ? ଭାବିନଥିଲେ ଯେ ପେଟ୍ରୋଲ ସରିଯିବ? ଯୋଉ ଲୋକମାନେ ଯେମିତି ଗୋଟେ ଭିଡ଼ ଜମେଇଥିଲେ ପେଟ୍ରୋଲ ପମ୍ପରେ, ଆପଣ ଆସୁନଥିଲେ?
ନାଇଁ, ମୁଁ ଆସିନଥିଲି। ମୁଁ ଜାଣିଥିଲି ପେଟ୍ରୋଲ ଥିଲା, 2 ଦିନ ପରେ ୟାର ମାନେ ସମାଧାନ ହେଇଯିବ। ତେଲ ବି ରହିଛି ଭରପୁର। ଆଉ ଲୋକ ଏଠି କ'ଣ ପାଇଁ ଏମିତି ତାଙ୍କ ଚିନ୍ତାଧାରା ବି ଏମିତି କରିକି ଭିଡ଼ କରାଉଛନ୍ତି ଖରାରେ? ମୁଁ ବି ବୁଲିଛି, କିନ୍ତୁ ମୁଁ ବି ଅପେକ୍ଷା କଲି, ମୁଁ ନା 2 ଦିନ ଯାଉ, ତେଲ ପକେଇବା।
ଯେ ଆପଣ ଭାବୁଥିଲେ ଯେ ସ୍ଥିତି ସ୍ୱାଭାବିକ ହେଇଯିବ, ସରକାରଙ୍କ ଉପରେ ଭରସା ଥିଲା ନା କଣ?
ନିଶ୍ଚିତ, ନିଶ୍ଚିତ। ଏ ଲୋକଙ୍କର ଚିନ୍ତାଧାରା ଖାଲି ଭିଡ଼ କରିକି
ପାନିକ ବାଇଂ କଲେ କି ଭାବୁଛନ୍ତି ଗୋଟେ ପ୍ୟାନିକ ହେଇଗଲେ ଲୋକମାନେ, ବ୍ୟସ୍ତ ହେଇଗଲେ ଲୋକମାନେ?
ବ୍ୟସ୍ତ ହେଇଗଲେ, ବ୍ୟସ୍ତ ହେଇଗଲେ। 2 ଦିନ ଖାଲି ଅପେକ୍ଷା କଲେନି, ଖାଲି ଆମକୁ ତେଲ ଦରକାର, ତେଲ ଦେଇଦେଲେ ସବୁ ସରିଯିବ। 2 ଦିନ ତେଲ ସରି ନେଇଗଲେ ସରିଗଲା, ହେଇଗଲା। ମାସ ମାସ ଧରି ପଡ଼ିଛି। ଯଦି ତେଲ ନ ମିଳିଥାନ୍ତା, ମାସ ମାସ ଧରି ତେଲ ମିଳିନଥାନ୍ତା। ତ ଆମେ 2 ଦିନ ଏମିତି କାହିଁକି ହବା? ଲୋକଙ୍କର ଏସବୁ ଚିନ୍ତାଧାରା, ନିଜ ଚିନ୍ତାଧାରା ଆଗେ ଚେଞ୍ଜ କରନ୍ତୁ। ସାଙ୍ଗେ ସାଙ୍ଗେ ଭିଡ଼ ଲଗେଇ ଲୋକ, କାଲି ସକାଳେ ଯଦି ଗୋଟେ ଖାଲି ଗୋଟେ ନ୍ୟୁଜ୍ ଆସୁ ଯେ ବାତ୍ୟା ହବାର ଅଛି କିମ୍ବା ଗୋଟେ ଘୂର୍ଣ୍ଣିଝଡ଼ ହବାର ଅଛି, ସାଙ୍ଗେ ସାଙ୍ଗେ ଆଳୁ, ଚୁଡ଼ା, ଇଏ ସବୁ ଜିନିଷ କିଣାକିଣି ଚାଲିବ, ଷ୍ଟାର୍ଟ ହବ।
ଶୁଣୁଥିଲେ ଯାହା ଗ୍ରାହକ ଜଣକ କହୁଥିଲେ ଯେ ଲୋକମାନେ ବ୍ୟସ୍ତ ହେଲେ ଏବଂ ସେଥିପାଇଁ ଏଇଭଳି ସ୍ଥିତି ଉପୁଜିଲା। ଏବଂ ଆମେ ପେଟ୍ରୋଲ ପମ୍ପର ମ୍ୟାନେଜର ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ଆଜ୍ଞା, ଆଜି ସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ। ଆମେ ଦେଖୁଛୁ ଯୋଉ ଘଣ୍ଟା ଘଣ୍ଟା ଲୋକ ଅପେକ୍ଷା କରୁଥିଲେ, ଆଜି ସେମିତି କିଛି
ଆଜି ସେମିତି କିଛି ପରିସ୍ଥିତି ନାହିଁ, ପୁରା ସ୍ୱାଭାବିକ ଅଛି ପରିସ୍ଥିତି, ପୁରା ସାଧାରଣ ଅଛି। ପୁରା ହାତ ଗଣତି ଲୋକ ଯେତିକି ସେମିତି ଚାଲୁଛି। କିଛି ଲୋକ ବ୍ୟସ୍ତ ଟିକେ ହେଇପଡ଼ିଲେ ଆଉ ନହେଲେ ଆମର ସବୁବେଳେ ଆଭେଲେବୁଲ ତେଲ ସଫିସିଏଣ୍ଟ ଦିଆଯାଇଛି, କିଛି ଅସୁବିଧା ନାହିଁ।
ଲୋକମାନେ ଯେତିକି ଆବଶ୍ୟକତା ତାଠାରୁ ଅଧିକ ନେଇଗଲେ କି?
ହଁ, ପୁରା ନିଶ୍ଚୟ, ବହୁତ ଅଧିକା। ଯେତିକି ଆମର ସେଲ୍ 2-4 ଦିନରେ ହେଇଛି, ସେତିକି 15 ଦିନ ସେଲ୍ ହେଇଯାଇଛି।
15 ଦିନ ସେଲ୍ 2 ଦିନ ହେଇଛି?
4-5 ଦିନରେ ହେଇଯାଇଛି।
4-5 ଦିନ। କେତେ ଲୋକ ପାଖାପାଖି ପ୍ରତ୍ୟେକ ଦିନ ଆସୁଛନ୍ତି?
ଚାଲନ୍ତୁ ଦେବାଶିଷ, ବହୁତ ଧନ୍ୟବାଦ, ଆପଣ ଆଲୋଚନା କରୁଥିଲେ। ଆମେ ପୁଣି ଆପଣଙ୍କ ଠାରୁ ପରବର୍ତ୍ତୀ ସମୟରେ ତଥ୍ୟ ନବୁ। କିନ୍ତୁ ଦର୍ଶକ ବନ୍ଧୁ, ଏଇ ଯୋଉ ପରିସ୍ଥିତି ସୃଷ୍ଟି ହେଲା, ଏ ପରିସ୍ଥିତି ଭିତରୁ ଆମେ କଣ ବୁଝିଲେ? ଏ ପ୍ରଶ୍ନ ଆମେ ସମସ୍ତେ ନିଜ ନିଜକୁ କରିବା ଦରକାର। କିଛି କିଛି ଗ୍ରାହକଙ୍କର ଯୋଉ ରିଆକ୍ସନ ଆସୁଛି, ଆପଣ ଦେଖନ୍ତୁ, ସେ ରିଆକ୍ସନ ଗୁଡ଼ିକ ଭିତରେ ଗୋଟେ ମ୍ୟାଚୁରିଟି ଝଲକୁଛି। ସେମାନେ କଣ କହୁଛନ୍ତି ଯେ ଆମେ ଜାଣିଥିଲୁ ଯେ ପରିସ୍ଥିତି ସ୍ୱାଭାବିକ ହେଇଯିବ, ସେଥିପାଇଁ ଆମେ ବାହାରକୁ ଆସୁନଥିଲୁ, ଆମକୁ ଯଥେଷ୍ଟ ଭରସା ଥିଲା ଆମର ପୁରା ସିଷ୍ଟମ ଉପରେ, କଲବଲ ହେଇ କସରତ କରି ତେଲର ଆବଶ୍ୟକତା ନଥିଲା। ଏ କଥାକୁ ଯଦି ଆମମାନଙ୍କ ଭିତରୁ ଅଧିକାଂଶ ହୃଦୟଙ୍ଗମ କରିଯାଇଥାନ୍ତେ, ତାହେଲେ ବୋଧ ହୁଏ ଯେଉଁମାନଙ୍କର କେବଳ ଜରୁରୀ, ଯେଉଁମାନଙ୍କର ଆବଶ୍ୟକତା ଥିଲା, ସେମାନଙ୍କୁ ତେଲ ମିଳିଥାନ୍ତା, ଏତେ ଲମ୍ବା ଲମ୍ବା ଲାଇନ୍ ଲାଗିନଥାନ୍ତା। କିନ୍ତୁ ନା, ଆମକୁ ସମସ୍ତଙ୍କୁ ସେଇ ସମୟରେ, ଯୋଉ ସମୟରେ କି ଏ ଗୋଟେ ହଟଚମଟ ସୃଷ୍ଟି ହେଇଛି ଯେ ତେଲ ନାହିଁ, ଟାଙ୍କି ଫୁଲ କରିବାର ଅଛି, ସେଥିପାଇଁ ଇଏ ଯୋଉ ଦଶା ଆମେ ସମସ୍ତେ ମିଳିମିଶି ଭୋଗିଲେ। ତ ଶିକ୍ଷା ବି ଏଥିରୁ ଆମକୁ ସମସ୍ତଙ୍କୁ ନେବାର ଅଛି, ଗୋଟେ ଲେସନ ଆମର ସୋସାଇଟି ପାଇଁ। ଦର୍ଶକ ବନ୍ଧୁ, ଗୋଟେ ଛୋଟ ବ୍ରେକ୍ ନେଉଛୁ, ଏ ଆଲୋଚନା ଜାରି ରହିବ। ଇକୋନୋମିକ୍ସ ବାବଦରେ ଟିକେ ଆମେ ଏଇ ଯୋଉ ତେଲ ସଙ୍କଟ ସୃଷ୍ଟି ହୋଇଥିଲା ବା ଯାହାକୁ ଆମେ ଆଲୋଚନା କରୁଥିଲେ ଯୋଗାଣ ସ୍ୱାଭାବିକ ହେବାକୁ ନେଇ।
Industry oriented MBA for future ready managers. 100% internships, 90% placements. Become a global leader. Do your MBA at Sri Sri University.